ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ ଆଉ ବହୁତ ହି ମଜେଦାର ଭିଡ଼ିଓରେ। ତ କାଲିର ଭିଡ଼ିଓ ତ ଦେଖିଲେ, କେତେ ମଜାମସ୍ତି କରିଥିଲୁ, ସମସ୍ତଙ୍କ ସାଙ୍ଗେ ଭେଟ ହେଲୁ ଆଉ ସାୟାନ୍ସ କେତେ କ୍ୟୁଟ୍ ଦିଶୁଥିଲା। ତ ଯେନ୍ମାନେ ବି ନି ଦେଖି, ଜଲ୍ଦି ଯାଇକିନା ଦେଖି ପକଉନ୍ ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରୁନ୍ ଯେ ମୋର୍ ଚ୍ୟାନେଲ୍ରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ତ ଏଇଟା ଆମେ ସକାଳୁ ସକାଳୁ 7:30 ହେଲା ଆଉ ବାହାରି ଗଲୁନ ଝାରସୁଗୁଡ଼ା ଯିବାର୍ ଲାଗି ରେଲୱେ ଷ୍ଟେସନ୍। ଆମେ କେନ୍କେ ଯାଉଛୁ ସେଟା ତ ମୁଇଁ ରେଲୱେ ଷ୍ଟେସନ୍ ପହଞ୍ଚିଲା ପରେ ନା ଆପଣମାନକେ ବତାବି, ବଟ୍ ଏବେ ଟାଇମ୍ ହେଇଗଲାନ, ତ ଜଲ୍ଦି ଜଲ୍ଦି ଯାଉଛୁ ପହଲା ରେଲୱେ ଷ୍ଟେସନ୍। ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ଆରାମସେ ଫ୍ରି ହେଇକିନା ଟ୍ରେନ୍ରେ ବସିଲା ପରେ କଥାବାର୍ତ୍ତା ହେମି।
ଆଉ ଏଇଟା ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ସକାଳୁ ସକାଳୁ 8:30 ବଜେ। ଆଉ ଦେଖୁନ୍ ଷ୍ଟେସନ୍, ବହୁତ ଦିନ ବାଦ ଏଇଟା ମୁଇଁ ଆସିଲି। ପ୍ରାୟତଃ ସବୁବେଲେ ବସ୍ ୟା ଫ୍ଲାଇଟ୍ରେ ନ କାହିଁ ବି ଜାନା ଆନା କଲେ ଯାଉଥିଲୁ ୟା ଫିର୍ ଆମର୍ ବାୟ ରୋଡ଼। ବାକି ଏଥର ଟ୍ରେନ୍ରେ ଯିବାର ଇଚ୍ଛାଟେ ଥିଲା, ଟ୍ରେନ୍ ଜର୍ଣ୍ଣି ଗୋଟେ କରବାର୍ ବେଲେ ଏଇଟା ହେଇଟା ନ ଷ୍ଟେସନ୍ ନେକେ ଆସିକିନା ଜଲ୍ଦି ଜଲ୍ଦି ସାମାନ ସବୁ ଉତରଉଛୁଁ। ଆଉ ଯାଇକିନା ପହଲା ଇନେ ଚେକ୍ କରିଦେଲୁ କି କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟା ଆଏବା, ତାକି ଆମକେ ବି ସୁବିଧା ହେବା। ଫେର୍ ଟ୍ରେନ୍ ଆସବା ଟାଇମ୍ ଥି ହଡ଼ବଡ଼ି ଥି ଇଦି ସେଦି ଯାଇନି ହୁଏ, ହେଥିର୍ ଲାଗି ହେଟା ପହଲା ଆମେ ହେଟା ଦେଖୁଥିଲୁ। ତ ଭଲ୍ ହେଲା କି 1 ନମ୍ବର ପ୍ଲାଟଫର୍ମ ଥିନ ଟ୍ରେନ୍ଟା ଅଟକିବା କହିକିନା ହେତି ଲେଖା ହେଇଥିଲା, ହେଟା ଗୋଟେ ଭଲ୍ ଆଏ। ଫେର୍ ଯଦି 3-4 ନମ୍ବର ପ୍ଲାଟଫର୍ମ ଥିସି ବେଲେ ଇଦି ସେଦି ଦୌଡ଼ି ଦୌଡ଼ି ପୁରା ଅଥା ଲାଗି ଯାଇଥିସି ନ। ଆଉ ପୁରା ଲୋକ୍ ତ ଷ୍ଟେସନରେ ସବୁବେଲେ ଭିଡ଼ ଥିସନ୍, ବାକି ସକାଲୁ ସକାଲୁ ଥିଲା ବେଲେ ହେତ୍କି ବେଶୀ ଲୋକ୍ ନି ଥିଲେ। ଆଉ ଯିଏ ଯେନ୍ତା ନିଜର ନିଜର ଟ୍ରେନ୍କେ ୱେଟ୍ କରିଥିଲେ। ବେଲେ ଆମେ ବି ଇନେ ଆସିକିନା ଇନେ ବସବାର୍ ଜାଗା ଥିଲା ବେଲେ ସାମାନ ଗୁଟେ ରଖିଦେଲୁ, ମାନେ ଆମର ଯେତ୍କି ସାମାନ ଥିଲା, ଆଉ ଇନେ ଆସିକିନା ଟିକେ ବସ୍ମୁ ଆଉ କଥାକୁଥି ହଉଛୁଁ। ବାପା ତ ନି ଯାନ୍ ଆମର୍ ସାଙ୍ଗେ, ଆମେ ତିନିଟା ନ ଖାଲି ଯିମୁ। ବାପା ଖାଲି ଆମକେ ଛାଡ଼ିକେ ଯେ ଆସିଛନ୍।
ଆମେ ପହଞ୍ଚି ଗଲୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଟ୍ରେନ୍କେ ୱେଟ୍ କରିଛୁ। ଆକ୍ଚୁଆଲି ଟ୍ରେନ୍ ଅଛେ 8:55ରେ, ଆଉ ଆମେ ଏଇଟା ପହଞ୍ଚୁନ୍ ପହଞ୍ଚୁନ୍ 8:30 ହେଇଗଲାନ। ଆହୁରି ବି ହେଲେ ବି ଅଧା ଘଣ୍ଟା କେତେ ଟାଇମ୍ ଅଛେ, ତ ୱେଟ୍ କରିଛୁ ଟ୍ରେନ୍କେ। ଆଉ ସେଆଡ଼ୁ ସବୁ ଚେକ୍ କରିକିନା ଆସିଲୁ ବେଲେ ପ୍ଲାଟଫର୍ମ ନମ୍ବର 1ରେ ଲାଗ୍ବା। ହେଟା ଗୋଟେ ଆମକେ ସୁବିଧା ହେଲା କି ଇନେ ଆସିକିନା ଆମେ ଅଛୁ। ତ ଆମେ ଯାଉଛୁ ଭୁବନେଶ୍ୱର ରିୟାକେ ଛାଡ଼ିକା ଯେ। ତ ଇଥର ଟ୍ରେନ୍ରେ ନ ଗଲୁ, କାଏଁଯେ କି ମତେ ଟିକେ ଟ୍ରେନ୍ଟା ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଦିନ ହେଲାନ ଆମେ ଟ୍ରେନ୍ ଜର୍ଣ୍ଣି ବିଲକୁଲ ବି ନି କରିଥିଲୁ। ସବୁବେଲେ ତ ବସ୍ରେ ନାଇଁ କାର୍ରେ ଜାନା ଆନା କରୁଥିଲୁ। ବେଲେ ରିୟାକେ ବି ଛାଡ଼ମୁ ଆଉ ସେଆଡ଼ୁ ସବୁ ବୁଲି ବୁଲାକିନା ଆସ୍ମୁ। ବେଲେ ହେଇଟା ନ ଆମେ ଏଖେନ୍ ସକାଳ ବେଲା ବାହାରିକିନା ଯାଉଛୁ, ରାତିରେ ଫେର୍ ବସ୍ରେ କାକି ଘରେ ସମସ୍ତେ ବାହାରିକିନା ଆସିବେ। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଆହୁରି ବହୁତ କିଛି ଦେଖବାର୍ ଲାଗି ପାଇବେ।
ପୁରା 2 ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଆସିଗଲା। ଆଉ ଏଇଟା ବାପା ଆଉ କାକା କରିକିନା ଭିତରକେ ଢୁକିଛନ୍। ଆମର୍ ସାମାନ ମାନ ଟିକେ ତିନି ଚାରିଟା ଲଗେଜ୍ ଥିଲା, ଆକ୍ଚୁଆଲି ଆମର୍ ସବକର୍ ହିଁ ଥିଲା, ରିୟାର ବି ଦୁଇଟା ଲଗେଜ୍ ଥିଲା, ବେଲେ ହେଇଟା ସବୁ ଟିକେ ଚଢ଼େଇ ଦଉଛନ୍। ଆଉ ବାପା ବାହାରେ ଠିଆ ହେଇଛନ୍ ଆଉ ବାଏ ବାଏ କହୁଛନ୍। ଆଉ ବାପା ନା ଯେତେବେଲେ ତକ ଟ୍ରେନ୍ ନି ଯାଏ ହେତେବେଲେ ତକ ହେନ୍ତା ପୁରା ଠିଆ ହେଇଥିସନ୍ ଆଉ ନି ଯାନ୍। ବେଲେ ମୁଇଁ ହେଇଟା ଭିଡ଼ିଓ କରୁଥିଲି ବେଲେ ମତେ ଦେଖିକିନା ହସୁଛନ୍। ଆଉ ଆମେ ଘରେ ଥିଲେ ଆମର୍ ସବୁବେଲେ ଖିଟପିଟ ଲାଗି ରହିଥିସି ଆଉ ହସି ମଜାକ ବି ହଉଥିସି। ବାକି ଘରୁ ପଲାଲେ ବାପା ପୁରା ଏକଲା ଏକଲା ହେଇଯିସନ୍ ଆଉ ବହୁତ ଖୁଜସନ୍ ଆମକେ। ବେଲେ ହେଥିର୍ ଲାଗି ନ ମୁଇଁ ହେଟା ଭିଡ଼ିଓ ଟିକେ କ୍ୟାପଚର୍ କରି ପକଉଥିଲି।
ଟ୍ରେନ୍ରେ ବସିଗଲୁ, ଟ୍ରେନ୍ ବି ଛାଡ଼ିଦେଲାନ। ଆକ୍ଚୁଆଲି ଆଜି ଟ୍ରେନ୍ ବହୁତ ଲେଟ୍ ଥିଲା, ବେଲେ ଆମେ ତ ଆସିକିନା 8:30 ବଜୁ ରେଲୱେ ଷ୍ଟେସନରେ ଥିଲୁ, କାଏଁଯେ କି ଆମ ଟାଇମିଂ 8:55 ଥିଲା। ବାକି ଟ୍ରେନ୍ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ଏଖେନ୍ ହେଇଗଲାନ 9:50 ପାଖାପାଖି। ପୁରା ଘଣ୍ଟାଟେ ୱେଟ୍ କଲା ବାଦ ଆସିଲା ଆଉ ଫାଇନାଲି ଏଇଟା ଟ୍ରେନ୍ ଛାଡ଼ିଲା। ତ ଦେଖୁ ଆଜିର ସଫର କେତେ ମଜେଦାର ହଉଛେ ଯେ। ତ ମୁଇଁ ଫେର୍ ଆପଣମାନକେ ସବୁ କିଛି ମଝି ମଝିରେ ସେୟାର କରୁଥିବି ଆଉ ଘରକେ ଗଲା ବାଦ ପୁରା ଫ୍ରିଲି କଥା ହେବି।
ଏଟା ଆମେ ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଟ୍ରେନ୍ରୁ ଉତରିକିନା 3 ନମ୍ବର ପ୍ଲାଟଫର୍ମରେ ଯେହେତୁ ଟ୍ରେନ୍ଟା ଅଟକାଲା ବେଲେ ଫେର୍ ଆମେ 1 ନମ୍ବର ପ୍ଲାଟଫର୍ମକେ ଯାଉଛୁଁ। ଆଉ ଟାଇମ୍ ବି ଦେଖୁନ୍, 3:47 ହେଇଗଲାନ। ବେଲେ ଏଇଟା ବହୁତ ମୁସ୍କିଲ ଏବେ ଏତ୍କି ସାରା ଲଗେଜ ଧରିକିନା ଫେର୍ ଇ ପ୍ଲାଟଫର୍ମ ନୁ ସେ ପ୍ଲାଟଫର୍ମକେ ଯିବାର। ଆଉ ସାମାନ ମାନ ଏତ୍କି ଓଜନ ଥିଲା ଯେ ନି କହୁନ୍। ବେଶୀ କରି ରିୟାର ସାମାନ ନୁ ବି ଆମର୍ ସାମାନ ଓଜନ ଥିଲା, କାଏଁଯେ କି ମମି ଯେବେ ବି ଭୁବନେଶ୍ୱର ଆସନ୍, ଟିକେ ଅଧେ ମାନେ ଘରର୍ ସାମାନ ନେଇକିନା ଆସିଥିସନ୍, କାଏଁଯେ କି ଏଟ୍ ଏ ଟାଇମ୍ ଫେର୍ ଯାଇକିନା ବାହାରକେ ଦୁକାନରୁ ସବୁ କିଛି ଆନି ନି ହୁଏ, ଟାଇମ୍ ହେବା ନି ହେବା କହିକିନା। ନାଇଁ ତ ପରିବା ପତର ସବୁ ଇନୁ ନ ଘିନସୁଁ। ବେଲେ ହେଇଟା ନ ବହୁତ କଡ଼ା ଥିଲା ବାହାର ତକ୍ ଯିବାର୍। ଆଉ ଇଟା ପହଞ୍ଚି ଗଲୁନ 1 ନମ୍ବର ପ୍ଲାଟଫର୍ମକେ। ଏଇଟା ବାହାରକେ ବାହାରୁଛୁ। ଏଇଟା ଇନୁ ଫେର୍ ଓଲା କି ଉବର ବୁକ୍ କରିକିନା ଫେର୍ ଘରକେ ଯିମୁ। ଆକ୍ଚୁଆଲି ଟ୍ରେନ୍ଟା ସୁବିଧା ବି ଆଏ ଆଉ ଗୋଟେ ଟାଇପ୍ର ଅସୁବିଧା ବି ଆଏ। ଇନୁ ଉତରିକିନା ଫେର୍ ମାନେ ସାଙ୍ଗେ ସାଙ୍ଗେ ନି ମିଲେ, ଷ୍ଟେସନ ବାହାରେ ଟିକେ ଆଗକେ ଯିବେ ବେଲେ ଯାଇକିନା ଓଲା ଉବର ଆଏସି, ଯେତେ ବୁକ୍ କଲେ ବି। ବେଲେ ହେତ୍କି ଦୂର ଫେର୍ ଚାଲି ଚାଲି ଯାଅ ଆଉ ଫେର୍ ବୁକିଂ କରିକିନା ଆନିକିନା ଆସ, ବହୁତ କଡ଼ା ଏ। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ତ ସବୁବେଲେ ଭିଡ଼ ଥିସି, କେତେବେଲେ ବି ଇ ଜାଗାଟା ଆପଣମାନେ ଖାଲି ଦେଖବାର୍ ଲାଗି ନି ପାନ୍। ବେଲେ ହେଇଟା ନ ଆମେ ଆମର୍ ବୁକ୍ କରିଦେଲୁନ ଆଉ ଇଟା ଘରକେ ପହଞ୍ଚି ଗଲୁ। ରାସ୍ତାରେ ଆଉ କିଛି ସୁଟ୍ ନି କରି ଡାଇରେକ୍ଟ ଘରକେ ଆସ୍ଲୁ। ଆଉ ଆମରଟା ତ ଫୋର୍ଥ ଫ୍ଲୋର୍ ଆଏ, ପୁରା ପୁରା ଟପ୍ ଫ୍ଲୋର୍ ଆଏ। ବାପରେ, ଏତ୍କି ଦିନ ଘର ବନ୍ଦ ଥିଲା, ଘରର ଅବସ୍ଥା କାଣା ହେଇଥିବା କିଏ ଜାନିଛେ। ଆଉ ମମି ଏଟା ଖୁଲୁଛନ୍ ଡୋର୍। ଆଉ ଆମର ତ 409 ଆଏ ଫ୍ଲାଟ୍ ନମ୍ବର, ବେଲେ ପୁରା ପୁରି ଟପ୍ ଫ୍ଲୋର୍, ଆମର ଉପରେ ଖାଲି ଛତ ଅଛେ। ଆଉ ଗୁଟେ ନ ରୁମ୍ରେ ଏସି ଅଛେ, ବାକି ଆଉ କେନ୍ସି ରୁମ୍ରେ ନିନ। ଆଉ ଘର୍ ଦେଖୁନ୍ କେନ୍ତା ସବୁ ଗଲେ ଧୁଇଲ୍ ମୁଇଲ୍ ହେଇଯିବା କହିକିନା ସଫାସୁଫି ସବୁ ଢାପି ଢୁପାକିନା ଯାଇଥିସୁଁ। ଏଖେନ୍ ଫେର୍ ଘର୍ ସଫା କରବାର୍ ଅଛେ, ବହୁତ କାମ ଅଛେ।
ଜଷ୍ଟ ଇଟା ଘରକେ ପହଞ୍ଚିଲୁ। ଚେହେରା ଦେଖିକିନା ଜାନି ପାରୁଥିବେ, ସକାଲୁ ବସି ବସି ପୁରା ଅଥା ଲାଗି ଯାଇଥିଲାନ। ଆଉ ଉପର ସେ ଅଟୋ ବାଲା ମାନେ ଆମକେ ଏତ୍କି ହଇରାଣ କଲେ ଯେ କିଏ କହୁଛେ ଏଇଦି ଆସ, କିଏ କହୁଛେ ସେଦି ଆସ। ସେ ଅଟୋ ଖୁଜବାରେ ନ ଆମକେ ପୁରା ଅଧା ଘଣ୍ଟା ଲାଗିଗଲା। ଆଉ ଘରକେ ପହଞ୍ଚିଲା ବାଦ ଘରଟା ବି ଏତ୍କି ଦିନ ଯେହେତୁ ବନ୍ଦ ହେଇକିନା ଥିଲା, ପୁରା ଗୁମକି ଯାଉଥିଲା ଯେ ନି କହୁନ୍। ଏବେ ଏସିଟା ବି ଚଲେଇଛୁ ଯେ କେତେବେଲେ ଜଲ୍ଦି ରୁମ୍ଟା ଥଣ୍ଡା ହେବା ଏଟା ଭାବୁଛୁ। ଆଉ ଜଣେ ଜଣେ କରି ଫ୍ରେଶ୍ ହଉଛୁ। ଦୁଇଟା ବାଥରୁମ୍ ଅଛେ, ତ ଦୁଇ ଜଣ ଦୁଇ ସାଇଡ୍ ଢୁକିଛନ୍, ମୁଇଁ ବଚିଛେ, ମାନେ ଆସିଲେ କି ମୁଇଁ ଯିବି ଫେର୍ ଫ୍ରେଶ୍ ହେଇକା ଯେ। ତ ଭିଡ଼ିଓଟା ଇନେ ଏଣ୍ଡ ନି କରବାର୍, ଆଗକେ ଆହୁରି ବହୁତ କିଛି ଦେଖବାର୍ ଲାଗି ଅଛେ, ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍।
ଆଉ ଏଇଟା ଆମେ ପହଞ୍ଚି ଗଲୁନ ରିୟାର କଲେଜ, ରେଭେନ୍ସା ୟୁନିଭର୍ସିଟି। ଆମେ ତ ପୁରା ତାର ହଷ୍ଟେଲ ତକର ବୁକ୍ କରିଥିଲୁ ଓଲା, ବାକି ସେ କହିଲା ପହଲା କିଛି କାଣା ଖାଇଦେମା ଆଉ ତାରପରେ ଯାଇକିନା ହଷ୍ଟେଲ ଭିତରକେ ଯିମା। ତ ହେଥିର୍ ଲାଗି ସେ ଜାନିଛେ ତାର ଏରିଆ ବୁଲି ବୁଲି ଖାଉଛେ। ତ ତାକେ ଆମେ କହିଲୁ ଚଲ୍, ଯେନେ କାଣା ଭଲ୍ ମିଲସି ହେନକେ ଯିମା, ଖାନା ପିନା ଖାଏମା ଆଉ ସ୍ନାକ୍ସ ଟିକେ ଟିକେ ଖାଇକିନା ଫେର୍ ତୋତେ ନେଇକିନା ଆମେ ଛାଡ଼ିଦେମୁ। ବେଲେ ଏଇଟା ଆମକେ ଆନିଛେ ଗୁପଚୁପ୍ ଖାଇବାର୍ ଲାଗି। ଆଉ କଟକ ଭୁବନେଶ୍ୱର ଆଡ଼େ ଯେନ୍ ଦହି ଗୁପଚୁପ୍ ମିଲସି, ହେଟା ତ କେତେ ଟେଷ୍ଟି ଲାଗ୍ସି। ମୁଇଁ ସବୁବେଲେ ଯେତେବେଲେ ବି ଯିସି ନା ମାର୍କେଟ ବିଲ୍ଡିଂ, ତ ଇ ଦହି ଗୁପଚୁପ୍ ସିଓର ଖାଏସି। ଆଉ ରିୟା କଲା ଇନେ ଆହୁରି ଟେଷ୍ଟି ଦେସି, ଖାଇ ଦେଖ। ଦେଖବାର୍କେ ତ ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ଖାଇଲା ବେଲେ ବି ବହୁତ ବଢ଼ିଆ ଲାଗଲା। ବାକି ତାର୍ ସାଙ୍ଗେ ଟିକେ ଆଉ ଟିକେ ଖଟା ପାନି ଦେଇଦେଲେ ଆହୁରି ମଜା ଆସିଯିସି। ଆଉ ଫେର୍ ଏଇଟା ଆମେ ପଲେଇ ଆଇଲୁ ମୋମୋସ୍ ଖାଇବାର୍ ଲାଗି। ପୁରା ବୁଲି ବୁଲି ସବୁ ଖାଉଛୁଁ। ତାରପରେ ଫେର୍ ଇନକେ ରେଷ୍ଟୁରାଣ୍ଟକେ ଆସିଥିଲୁ, ଆକ୍ଚୁଆଲି ଡିନର୍ କରବାର୍ ଲାଗି ନ ଆସିଥିଲୁ। ବାକି ରିୟାକେ ଇଚ୍ଛା ଥିଲା ଚାଇନିଜ୍ ଆଉ ମୋତେ ବି ଚାଇନିଜ୍ ଖାଇବାର ଇଚ୍ଛା ଥିଲା। ବେଲେ ମୁଇଁ କହିଲି ଏତ୍କି ତ ଖାଇଲାନ, ତ କିଛି ଏନ୍ତା ଚାଇନିଜ୍ ହିଁ ଖାଇଦଉଁ, କେତେ ଆଉ ଏବେ ରୁଟି ତରକାରୀ ଖାଉଥିମା। ବେଲେ ଏଇଟା ଖାନା ପିନା ଖାଇକିନା ପହଞ୍ଚି ଗଲୁ ରେଭେନ୍ସା ୟୁନିଭର୍ସିଟି ଭିତରକେ। କେତେ ବଡ଼ କ୍ୟାମ୍ପସ୍ ଆଏ ଆଉ ଫେର୍ ତାର ହଷ୍ଟେଲଟା ପୁରା କେତେ ଭିତରକେ ଅଛେ। ତ ହେତ୍କି ଦୂରୁ ଫେର୍ ଚାଲି ଚାଲି ଗଲା ବେଲକେ ପୁରା ଅଥା। ଆଉ ଦେଖୁନ୍, ମ୍ୟାଡ଼ାମ୍ ତାଙ୍କର୍ ଫ୍ରେଣ୍ଡ ମାନକର୍ ସାଙ୍ଗେ ଭେଟ ହେଲେ ଏଇଟା 7-8 ଦିନ ବାଦ। ବେଲେ ତାର ରୁମମେଟ୍ ଆଉ ତାର ସାଙ୍ଗ ଗୋଟେ କରିକିନା ତଲକେ ଆସିଥିଲେ। ବେଲେ ଦୁଇ ଜଣ ଏଇଟା ଠିଆ ହେଇକିନା କଥା କୁତି ଲାଗୁଛନ୍ ଆଉ ମତେ ତାପରେ ଭେଟ କରାଲା, ଏଇଟା ମୋର୍ ସାଙ୍ଗମାନେ ଆନ୍ କହିକିନା।
ଏଖେନ୍ ମମି ଆଉ ମୁଇଁ କରିକିନା ରିୟାକେ ତାର କଲେଜକେ ଛାଡ଼ିକେ ଯେ ଆସିଛୁଁ। ଆକ୍ଚୁଆଲି ବହୁତ ଦିନ ହେଇଗଲାନ ଘରେ ରହିବାର, ତାର ବହୁତ ସାରା କ୍ଲାସେସ୍ ମାନ ବି ଆବସେଣ୍ଟ ହେଇଯାଇଛେ ଆଉ ଉପର ସେ
ଏପ୍ରିଲ 22 ତାରିଖ ନୁ କାଣା ସେମିଷ୍ଟର ହେବା କହୁଛନ୍ ବେଲେ ହେଥିର୍ ଲାଗି ପହଲା ଆଇଲୁ କି ତାକେ ଫ୍ରେଶ୍ ହେଇକିନା ଏଟା ବାହାରି ଆସିଛୁ ତାକେ ଛାଡ଼ବାର୍ ଲାଗି। ତାକେ ଛାଡ଼ିକିନା ଫେର୍ ଯିମୁ। ଖାନା ପିନା ତ ହାଲକା ଫୁଲକା ସବୁ ଖାଇଦେଲୁନ, ଆଉ ରାତିରେ ଆଉ ଡିନର କରବାର ଚାନ୍ସ ନିନ। ବେଲେ ତାକେ ଛାଡ଼ିକିନା ମମି ଅମି ପଲାମୁ। ଆକ୍ଚୁଆଲି 9 ବାଜି ଗଲାନ ଆଉ ତାର ଇନ୍ ଟାଇମ୍ ଏତ୍କି 9 ବଜେ ହିଁ ଥିସି। ବେଲେ ହେଇଟା ମତେ ତ ଏଲାଉ ନିନ, ଖାଲି ମା ମାନକେ ନ ଏଲାଉ। ବେଲେ ମମି ଟିକେ ଯିବେ ଉପର ଆଡ଼ୁ ବୁଲି ଆସିବେ, ବେଲେ ମୁଇଁ ହେଇଟା ନ ତଲେ ବସିଛେଁ। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ, ଆଉ ବିଲକୁଲ ପେସେନ୍ସ ନେନ ଭିଡ଼ିଓ କଣ୍ଟିନ୍ୟୁ କରବାର୍। ଆଶା କରୁଛେଁ ଆପଣମାନକେ ଭିଡ଼ିଓ ବହୁତ ହି ଭଲ ଲାଗଲା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆହୁରି ନୂଆ ଭିଡ଼ିଓ ଦେଖିବାର ଲାଗି ଯଦି ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁଥାଉନ୍। ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିନା ଆପଣମାନଙ୍କର ପାଖକେ ଆସିବି। ହୋ friends, bye bye, take care.